500 ଚାହୁଁଥିଲି, 200 ପଡ଼ୁଛି।
କ'ଣ ପାଇଁ ମାନେ 500 ଟଙ୍କା ଦେଉନାହାନ୍ତି?
500 ଟଙ୍କା ଦେଉନାହାନ୍ତି, ଲିମିଟ୍ରେ ସବୁକୁ ହେବାର ଅଛି ବୋଲି କହୁଛନ୍ତି।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ? କ'ଣ ତେଲର ଏଇଠି ବର୍ତ୍ତମାନ ଅଛି ନା ନାହିଁ, କ'ଣ ଅଛି?
ବର୍ତ୍ତମାନ ତେଲର ଟିକେ କମ୍ ଆସିଛି ଆଜ୍ଞା ଆମର, ସେଥିପାଇଁ ଲୋକଙ୍କୁ ମାନେ କମ୍ କମ୍ ଟିକେ ଦିଆହେଉଛି, ମ୍ୟାନେଜ୍ କରିବା ପାଇଁ ବୋଲି ଟିକେ କମ୍ ଦିଆହେଉଛି ଆଉ।
ଏବେ ତ ଲମ୍ବା ଲାଇନରେ ଲୋକ ରହିଛନ୍ତି, ସମସ୍ତଙ୍କ ପାଇଁ ତେଲ ଅଛି ନା ନାହିଁ କ'ଣ?
ହଁ, 100-200 ପକାଇଲେ ମ୍ୟାନେଜ୍ ହେଇଯାଇପାରିବ।
ଦେଖନ୍ତୁ, ଆଉ ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି? କ'ଣ ଦେଖୁଛନ୍ତି ଷ୍ଟାଟସ୍? ଲାଷ୍ଟ ଟାଇମ୍ କେବେ ପକେଇଥିଲେ, ବର୍ତ୍ତମାନ ଏବେ କେତେ ଟଙ୍କାର ପକାଇବା ପାଇଁ ଚାହୁଁଛନ୍ତି?
ତ ଏବେ 200 ଟଙ୍କା ହେଲାଠୁ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଆସିଲି, କିନ୍ତୁ ଗଭର୍ଣ୍ଣମେଣ୍ଟ ତ କହିନି 200 ଟଙ୍କା ଲେଖା ଦିଅ ବୋଲି, କିନ୍ତୁ ଏମାନେ 200 ଟଙ୍କା ଲେଖା ଦେଉଛନ୍ତି। ଫିର୍ ବି ଗଭର୍ଣ୍ଣମେଣ୍ଟ ତ କହିନି ୟାଙ୍କୁ ଅନଲାଇନ୍ ନେବା ପାଇଁ, ମାନେ ଅନଲାଇନ୍ ବି ବନ୍ଦ କରିଦେଇଛନ୍ତି, ଏଠି କାର୍ଡ଼ ବି ବନ୍ଦ କରିଦେଇଛନ୍ତି, ଭାଇ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି। ସେଇଟା କ'ଣ ପାଇଁ କରୁଛନ୍ତି ସେଇଟା ଗଭର୍ଣ୍ଣମେଣ୍ଟ ଜାଣୁ, ୟାଙ୍କ ଜାଣୁ।
ବର୍ତ୍ତମାନ ଆପଣ କେତେ ଟଙ୍କା ନେଇଥାନ୍ତେ, କ'ଣ କହିବେ?
ମୁଁ ତ ଫୁଲ୍ ଟ୍ୟାଙ୍କ ହିଁ ପକାଏ, ତାଙ୍କେ ବି ଜାଣିଛନ୍ତି ସେଇଟା, କିନ୍ତୁ ଏବେ 200 ଟଙ୍କା ଦେବେ, 200 ଟଙ୍କାରେ ଆମକୁ କ'ଣ ହେବ? କିଛି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ କେତେ ଦିନ ଏଇଟା ଚାଲିବ।
ଦେଖୁଥିଲେ ସୁଲେନ୍ଦନ ଯେପରି ସେ ଫୁଲ୍ ଟ୍ୟାଙ୍କି କରିବା ପାଇଁ ଚାହୁଁଥିଲେ ମଧ୍ୟ ସେ ନାହିଁ। ଆପଣ କହିବେ ଆଜ୍ଞା, କେତେ ସମୟ ହେଲା ଅପେକ୍ଷା କରିଥିଲେ, କ'ଣ ସ୍ଥିତି ଅଛି?
ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଯେହେତୁ ମୁଁ 20 କିଲୋମିଟର ପ୍ରତିଦିନ ଡ୍ୟୁଟି ଯାଉଛି ଆସୁଛି, ମୋତେ ଡେଲି 40 କିଲୋମିଟର ଯିବା ଆସିବା ପଡ଼ୁଛି। ପ୍ରତିଦିନ ଡ୍ୟୁଟି କଲାବେଳକୁ ମୋତେ ସବୁବେଳେ ତେଲ ପକାଇବାକୁ ପଡ଼ୁଛି, ତେଲ ମିଳୁନି। କାଲି ଆସିଲା ବେଳକୁ ବାଟରେ 3ଟା ପେଟ୍ରୋଲ ପମ୍ପରେ ତେଲ ନାହିଁ, ମୋତେ ଡରି ଡରି ଆସିଲି, କାଳେ କେଉଁଠି ଗାଡ଼ି ତେଲ ସରିଯିବ ଆଉ ମୁଁ କେମିତି ପକେଇବି, କୁଆଡ଼େ କିଏ ମୋତେ ସାହାଯ୍ୟ କରିବ ବୋଲି ଏମିତି ହେଲି।
ଏବେ କେତେ ଟଙ୍କାର ପକାଇବା ପାଇଁ ଚାହୁଁଛନ୍ତି?
ଏବେ 200 ଟଙ୍କାର ପକେଇବି ଆଉ, ଯେହେତୁ ଦେଉଛନ୍ତି ଆଉ।
ଏମାନେ କହିବା କଥା ହେଉଛି ଯେ ଗାଡ଼ି ଆସିବାରେ ସେମାନେ ଟ୍ରାନ୍ସପୋର୍ଟିଂରେ ସମସ୍ୟା ରହୁଛି, ଯେଉଁ ତେଲ ଆସିପାରୁନି। ମାନେ ଆଗରୁ ଯେତେବେଳେ ଆବଶ୍ୟକତା ଅନୁସାରେ ଯେତିକି ତେଲ ଚାହୁଁଥିଲେ ସେମାନେ ଠିକ୍ ସେ ଆସିଯାଉଥିଲା, କିନ୍ତୁ ଏବେ ସେ ରପ୍ତାନୀ ହେବାରେ ମଧ୍ୟ ଅସୁବିଧା ହେଉଛି। ତ ବର୍ତ୍ତମାନ ଏବେ ଦେଖନ୍ତୁ, ସେ ପେଟ୍ରୋଲର କଥା ତ ଆମେ ଦେଖିଲେ, ବର୍ତ୍ତମାନ ଡିଜେଲ ପାଇଁ ବି ଦେଖନ୍ତୁ, ଡିଜେଲ ପାଇଁ ବି ଯେଉଁ ଭିଡ଼ କିପରି ଜମିଛି। ଆଜ୍ଞା, କେଉଁଠୁ ଆସିଥିଲେ, କୁଆଡ଼େ ଯାଉଛନ୍ତି?
ଆମର ଜୟପୁର ଆଜ୍ଞା, ଏବେ ଇନ୍ଦ୍ରାବତୀ ଯାଉଛୁ।
ଡିଜେଲ ମିଳିଲାନି?
ନାଇଁ, ବହୁତ କଷ୍ଟ ହେଉଛି ଆଜ୍ଞା ମିଳିବାକୁ। ଏଠି ତ ପୁରା ଡିଜେଲ ପାଇଁ ବହୁତ ଅସୁବିଧା ହେଇଯାଉଛି। କେଉଁଠି ତ 20 ଲିଟର 30 ଲିଟର ଏମିତି ପକାଇକିନା ଯାଉଛୁ ଲାଇନ୍ରେ। ଆଉ ଆନ୍ଧ୍ରା ଗଲେ ମଧ୍ୟ ସେମିତି, ବାହାରେ ଗଲେ ମଧ୍ୟ ସେମିତି ହଇରାଣ ହେଉଛୁ, ବେଶୀ ହଇରାଣ ହେଉଛୁ।
ଏବେ କେତେ ଟଙ୍କାର ପକାଉଛନ୍ତି?
ଏବେ 150 ଲିଟର ନା କେତେ ପକାଉଛୁ ଏବେ। ହଁ, ମିଳୁଛି।
ଦେଖୁଥିଲେ ଯେବେ ଆମ ପାଖରେ କିଛି କର୍ମଚାରୀ ପଚାରିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ପେଟ୍ରୋଲର ତ ମାନେ ଲିମିଟରେ ଦିଆହେଉଛି, ଡିଜେଲ କେମିତି ଦିଆହେଉଛି? ଡିଜେଲ ଅଛି ନା ନାହିଁ, କ'ଣ କହିବେ ଆଜ୍ଞା?
ଡିଜେଲ ତ ବର୍ତ୍ତମାନ ଆଜି ଆସିଲା, ଏବେ ଷ୍ଟାର୍ଟ କରୁଛନ୍ତି। ଆଉ କାଲି ତ ସନ୍ଧ୍ୟାବେଳେ ବନ୍ଦ ଥିଲା, ତେଲ ନଥିଲା। ଏବେ କେମିତି ଦେଉଛନ୍ତି ମାଲିକ ଆମର।